ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଟର ଦୋଷ ନା ପାଦର ଦୋଷ, ରାତିର ଦୋଷ ନା ସ୍ୱପ୍ନର ଦୋଷ, ମୁଁ ଜାଣେ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ରସାଇ ଖରା ପ୍ରବଳ। ରୁଆ ରୋଇ ବିଲରେ ହବ ନା କ'ଣ?
ହବ।
ଆମ ପାଖ ଗାଁ ମାହାରାକୁଳୁ।
ମାହାରାକୁଳ।
ମୋର ଅନେକ ସାଙ୍ଗସାଥି ସେଠାରେ ରହିଛନ୍ତି ଆଉ ଭାଇ ଜଣେ ଅଛନ୍ତି, ଭଲ ଗୀତ ଗାଆନ୍ତି। ବଢେଇ କାମ ମଧ୍ୟ ସୁନ୍ଦର କରନ୍ତି।
କରନ୍ତି।
ଯିବା ତାଙ୍କ ପାଖକୁ ଆଜି। ଆପଣ ବିଲରେ ଏକୁଟିଆ ରହିବେ ନା ଆଉ କିଏ?
ଅଛନ୍ତି, ସର୍ଜୁ ଅଛି।
ସର୍ଜୁ ମଉସା ଆସିଛନ୍ତି?
ସର୍ଜୁ ମଉସା।
ଖାଇବା ପିଇବା ଆସିଛି?
ଆଜ୍ଞା।
କଣ ଆସିଛି ଖାଇବା ପିଇବା?
ଏଇ ପାଣି ଆସିଛି, ଯିବି ଟିଫିନ ଟିକେ ଆଣିବି ଏବେ।
ଟିଫିନ?
ଆଜ୍ଞା।
ରୁଆ ରୋଇ କେତେବେଳେ ସରିବ ଆଜି?
ରୁଆ ରୋଇ ଘଣ୍ଟା 2 ଘଣ୍ଟା ଲାଗିବ ଆଉ।
ଯାହା ହଉ, ଆପଣ ରୁଆ ରୋଇ କରନ୍ତୁ। ଆମର ତ ସଇଲାଣି ଆସି 5-6 ଦିନ ହେଲାଣି। ଆମେ ଟିକେ
ମୋର ସବୁ ପାଇଗଲାଣି। ଖାଲି ଅବଶିଷ୍ଟ ଗାଡି ଗଳି ପଡୁଥିଲା ବୋଲି ଏତିକି ରହିଯାଇଥିଲା।
ହଉ, କାମ ଯେତେ ଶୀଘ୍ର ସରେଇଲେ ଭଲ ନା, ପୁଣି ବଛା ବଛି ହବ, ସାର ପଡିବ।
ହଁ।
ଆଜ୍ଞା। ଗାଁରେ ଅନେକ ପ୍ରତିଭା ସାଙ୍ଗମାନେ ରହିଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଛୋଟ ମୋଟ କଳା ରହିଛି। ଆଉ କିଛି ବ୍ୟକ୍ତି ରହିଛନ୍ତି, ତାଙ୍କ ପାଖରେ ଭଲ କଳା ରହିଛି, ସେମାନେ କେବଳ ଗାଁରେ ପରିଚିତ ହେଇ ହିଁ ରହିଯାଇଛନ୍ତି, ବାହାରକୁ ସେମାନେ ଯାଇନାହାନ୍ତି କିମ୍ବା ସେମାନେ ମଧ୍ୟ ଲୋକଲୋଚନକୁ ଆସିନାହାନ୍ତି। ଆମେ ଯିବା ପାଖ ଗାଁ ମାହାରାକୁଳୁ ଏବେ। ମୋର ଅନେକ ସାଙ୍ଗସାଥି ସେଠାରେ ରହିଛନ୍ତି। ଘରେ କିଏ ଥିବେ କି ନଥିବେ, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ସାଙ୍ଗମାନେ, ଇଏ ହେଉଛି ମାହାରାକୁଳ ଗାଁ, କେନ୍ଦ୍ରାପଡ଼ା ବ୍ଲକର। ଗାଁଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର। ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ଗାଁ ମୁଣ୍ଡରେ ପ୍ରଭୁ ରାଧାମୋହନଜୀଙ୍କର ମନ୍ଦିର ରହିଛି। କେଉଁ କାଳରୁ ଏଠାରେ ପ୍ରଭୁ ପୂଜା ପାଇ ଆସୁଛନ୍ତି। ଯିବା ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ପ୍ରଥମେ କରିବା, ତାପରେ ଗାଁ ଭିତରକୁ ଯିବା।
ନମସ୍କାର।
ଆଉ କ'ଣ ଭଲ ସବୁ?
ହଁ।
ଆପଣଙ୍କ ଗାଁ ଆଡ଼େ ଟିକେ ପଳେଇ ଆସିଲି ବୁଲିବା ପାଇଁ।
ଆଜ୍ଞା।
ଆଉ ଆପଣ ତ ଭଲ ଗୀତ ଗାଆନ୍ତି।
ଆଜ୍ଞା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାରଣା। ଆଉ ଆମର ତ ମହାରଣା ଘର। ପାଠ ତ ମୁଁ ବେଶୀ ପଢ଼ି ପାଇଲିନି।
ପାଠ କୋଉ ଯାଏଁ ପଢ଼ିଲେ?
ପାଠ ହେଉଛି ଷଷ୍ଠ ଯାଏଁ ପଢ଼ିଲି। ତେଣୁକରି ଆଉ ନା, ହେଲାନି କ'ଣ, ସେତେବେଳେ ଆଉ ମନ ଲାଗିଲାନି।
ପାଠ ହେଲାନି ନା?
ଏଇ କାଠ କାମ ତ ଆମର ଫର୍ଣ୍ଣିଚର କାମ। ଯେହେତୁ
ଫର୍ଣ୍ଣିଚରର ସବୁ ପ୍ରକାର କାମ ଆପଣ କରିପାରିବେ?
ସବୁ କାମ ମୁଁ କରିପାରେ।
ଏ ଫର୍ଣ୍ଣିଚର କାମକୁ ନେଇ କେତେ ଦିନ ଏକ୍ସପିରିଏନ୍ସ ହେଲାଣି?
ମୁଁ ତ ତଥାପି ମୋତେ 16 ବର୍ଷ କି 17 ବର୍ଷ ହେଇଥିଲା, ମୁଁ ଏଇ କାଠ କାମରେ ଯୋଗ ଦେଇଥିଲି।
କାଠ କାମ କାହାଠାରୁ ଶିଖିଲେ?
କାଠ କାମ ପ୍ରଥମ ଆମ ଦାଦା ଆଉ ମୋ ନନା।
ଆଚ୍ଛା, ତା ଅର୍ଥ ବୃତ୍ତିଟାକୁ ବଞ୍ଚେଇକି ରଖିଛ।
ଆଜ୍ଞା।
ଏବେ ପ୍ରାୟତଃ ଅନେକ ଲୋକ ନିଜ ବୃତ୍ତି ଛାଡ଼ିଦେଲେଣି। ଆପଣ କେତେ ସନ୍ତୁଷ୍ଟ ରହିଛନ୍ତି ନିଜ ବୃତ୍ତି?
ନାଇଁ, ଆମ ବୃତ୍ତିଟାକୁ ଆମେ ସବୁବେଳେ ପାଇଁ ଟେକିକି ରଖୁ, କାରଣ ଆମ ବୃତ୍ତିଟାକୁ ଆମେ ଜଗିଛୁ। ଆଉ ସେଥିପାଇଁ ଆମେ ସେଥିରେ ଭରଣ ପୋଷଣ ଆଜ୍ଞା।
ସେଇଥିରେ ପେଟ ବର୍ତ୍ତମାନ ପୋଷି ହଉଛି।
ଆଜ୍ଞା।
ଆଉ କ୍ରିକେଟ ବି ଭଲ ଖେଳନ୍ତି?
ଆଜ୍ଞା।
ଭାଇନା ଥରେ ଆମ ଗାଁକୁ ଯାଇଥିଲେ କ୍ରିକେଟ ଖେଳିବା ପାଇଁ। ଆମ ଘରଟା ଏଇଠି ପାଖରେ, ମାନେ ଦିଟା ଗାଁ ଆମର ଲାଗିଛି। ମଝିରେ ଖାଲି ଗୋଟେ ରୋଡଟିଏ ଯାଇଛି। ଆଉ ଭାଇନା ହାରିଲେ ବୋଧେ। ଆମେ ସବୁ ଚିଡେଇଲୁ। ଗୋଟେ ଛୋଟ ଛୋଟ ଥିଲୁ, ତେଣୁ କହିଲେ ଆମ ଘର ଦେଇ ଯଦି ଯିବ, ମୁଁ କଣ ରଞ୍ଜାରେ
ମାନେ ଚାଞ୍ଚି ଦେବି।
ଚାଞ୍ଚି ଦେବି। ଆଉ ଆମେ ସଙ୍ଗୀତ ବିଷୟରେ ଆଗକୁ କଥା ହେବା, ଆଉ ଗୋଟେ ଭଜନ ହେଇଯାଉ।
ଆଜ୍ଞା। ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପ୍ରଶାନ୍ତ ଭାଇନା।
ଆଜ୍ଞା।
ଗୀତ କେବେଠାରୁ ଶିଖିବା ଆରମ୍ଭ କଲେ? ପାଠ ତ ଷଷ୍ଠ ଯାକେ ପଢିଲେ।
ଆଜ୍ଞା।
କୁହନ୍ତି ଷଷ୍ଠରୁ ନଷ୍ଟ ହୁଅନ୍ତି।
ଆଜ୍ଞା।
ଆପଣ ତ ନଷ୍ଟ ହେଲେନି।
ନାଇଁ।
ଏ ଗୀତ ପ୍ରତି ଦୁର୍ବଳତା କେମିତି କଣ ଆସିଲା? ଗୀତ କିଏ ଶିଖେଇଲେ ନା ବାପା ଘରିକା ଗୀତ ଶିଖୁଥିଲେ?
ନାଇଁ, ବାପା ଆମର ଏମିତି ଗୀତ ବୋଲନ୍ତି। ତେଣୁକରି ଆମର ଛକରେ, ମହାରାକୁଳ ଛକ, ଯୋଉ ରାଧାମୋହନ ଆମର ଯୋଉ ଅଛନ୍ତି, ଆମ ଛକ ଉପରେ ହଁ, ଠାକୁର ବାଡ଼ି।
ଠାକୁର।
ସେଥିପାଇଁ ସେ ଠାକୁର ବାଡ଼ିରେ ଆମର ଆଗରୁ ସବୁ ଯାଆନ୍ତି, ଦୋଳ ଠାକୁର ଦୋଳ ବିଭାନ ଯାଆନ୍ତି। ତାଙ୍କ ସାଙ୍ଗରେ ଆମେ ଟିକେ ଟିକେ ଆସ୍ତେ ଆସ୍ତେ ଯାଉ। ବଡ଼ ଲୋକମାନେ ଯାଆନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ ଭଜନ କୀର୍ତ୍ତନ କରୁ, ଆଉ ନାମ କରୁ, ଆଉ ଖୋଳ କଂସାଳ ଟିକେ ଟିକେ ବଜଉ। ତେଣୁକରି ଆମର ସେ ବିତ୍ତ ଭାଇନା ଜଣେ ଅଛନ୍ତି, ସିଏ ଆମକୁ ଡାକି ନେଇ ବସେଇଥିଲେ।
ଗୀତ ମାନେ ଗୁରୁଙ୍କ ଠାରୁ ଶିଖିଛନ୍ତି ନା ସେମିତି ଗାଉ ଗାଉ ଗାଇଲେ?
ନାଇଁ, ଗୁରୁଙ୍କ କତୁରୁ କହିଲେ ତ ଆମର ଯୋଉ କୃଷ୍ଣ ସାର୍ ଥିଲେ, ଆମର ବସପୁରର, ସିଏ ଆମକୁ ଅଳ୍ପ କିଛି ଶିଖେଇଥିଲେ। ତେଣୁକରି ବୁଢ଼ା ଚାଲିଗଲେ। ଆଉ ତାପରେ ମଝିରେ ଆମର ପଦ ସାର୍ ଟିକେ ଟିକେ ଯାଇ ମଝିରେ ଆମକୁ କହିଦିଅନ୍ତି। ଆଉ ସେଠୁ ତାଙ୍କ ପାଇଁ ତାଙ୍କଠାରୁ କିଛି କିଛି ଆମେ ଜାଣିଛୁ। ଆଉ ଆଜ୍ଞା, ଆଧୁନିକ ଗୀତଟା ବି ଆମର ସେ ଗାଁର ଭାଇ ଜଣେ ଲଳିତ କୁମାର ବୋଲିଛନ୍ତି।
ଗୋଟେ ଆଧୁନିକ ଗୀତ ହେଇଯାଉ।
ଆଉ ସେ ଗୀତଟା ମୋତେ ବି ଭଲ ଲାଗେ, ଆଉ ସାରା ଓଡ଼ିଶାରେ ବି ପପୁଲାର ହେଇଥିଲା। ବାଟର ଦୋଷ ନା ପାଦର ଦୋଷ, ରାତିର ଦୋଷ ନା ସ୍ୱପ୍ନର ଦୋଷ, ମୁଁ ଜାଣେ ନା, ମୁଁ ଜାଣେ ନା, କହିଦେଲୋ ପ୍ରିୟା ତୁ, କହିଦେଲୋ ପ୍ରିୟା ତୁ, ଫୁଲର ଦୋଷ ନା କଣ୍ଟାର ଦୋଷ, ମୁଁ ଜାଣେ ନା, ମୁଁ ଜାଣେ ନା। ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ଓଠର କଥା ସବୁ ମୋ ଲାଗି ଯାଇଛି ବିଗିଡ଼ି, କହିଦେଲୋ ପ୍ରିୟା ତୁ, କହିଦେଲୋ ପ୍ରିୟା ତୁ, ତୋର ଦୋଷ ନା ମୋର ଦୋଷ, ମୁଁ ଜାଣେ ନା, ମୁଁ ଜାଣେ ନା।
ପ୍ରଶାନ୍ତ ବାବୁ।
ଆଜ୍ଞା।
ଯିଏ ଗୀତ ଗାଏ, ତା ହୃଦୟଟା ଭଲ ନିର୍ମଳ ଥାଏ। ସିଏ କେତେ ରୋମାଣ୍ଟିକ? ଆପଣ କେତେ ରୋମାଣ୍ଟିକ?
ବହୁତ ରୋମାଣ୍ଟିକ।
ରୋମାଣ୍ଟିକ?
ଆଜ୍ଞା।
ମାନେ 100ରୁ କେତେ ରୋମାଣ୍ଟିକ ଆମେ ଯଦି କହିବା?
ତଥାପି ମୁଁ ତ କହିପାରୁନି। ତଥାପି ମୋତେ ତ ଭାରି ଆନନ୍ଦ ଲାଗେ। ଆଉ ଯୋଉଠି ଭଜନ କୀର୍ତ୍ତନ ହୁଏ, ଯୋଉଠି ବି ଏମିତି ଯାଉଥିବି ବାଟରେ, ଯଦି କୋଉଠି ହଉଥିବ ମୁଁ ରହିଯାଏ, କାରଣ ମୋତେ ଭାରି ଆନନ୍ଦ ଲାଗେ।
ଆଚ୍ଛା ପ୍ରଶାନ୍ତ ବାବୁ, ଆପଣ ଲଭ୍ ମ୍ୟାରେଜ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ କରିଛନ୍ତି?
ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ କରିଛନ୍ତି। ଓଡ଼ିଶାର କୋଉ ସିଙ୍ଗର ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଭଲ ଲାଗନ୍ତି?
ଏବେକା ଯୋଉ ସିଙ୍ଗର।
ଏବେକା ତ ଆମର ଶ୍ରୀଚରଣ ଭାଇ ଅଛନ୍ତି, ଆଉ କୁମାର ବାପି। ଆଉ ଅରବିନ୍ଦ ମୁଦୁଲି।
ପୁରୁଣା ଯୋଉ ସିଙ୍ଗର ମାନେ ଚାଲିଗଲେଣି?
ଆଉ ଭିକାରୀ ବଳ।
ଏମାନଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଆଜ୍ଞା।
ସବୁଠାରୁ କାହା ଗୀତ ଆପଣଙ୍କୁ ବେଶୀ ମାନେ ନିଜର ଆତ୍ମାକୁ ତୃପ୍ତି ଦିଏ?
ମୋତେ ତ ଭିକାରୀ ସାର୍ ମରିଗଲେଣି, ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ନିମେ ହରିଶ୍ଚନ୍ଦନ ଗୀତ ବି ଭଲ ଲାଗେ ବହୁତ, ସେ ତ ମରିଗଲେଣି।
ସାରଙ୍କର ଗୀତ ପଦେ ହବ?
ଆଜ୍ଞା। ମାଳିକା ସତ୍ୟ ବଚନ, ଘଟିଲାଣି ଅଘଟଣ, ଏବେ ହୁଅ ସାବଧାନ। ଘଟିଲାଣି ଅଘଟଣ, ଏବେ ହୁଅ ସାବଧାନ। ମାଳିକା ସତ୍ୟ ବଚନ, ଘଟିଲାଣି ଅଘଟଣ, ଏବେ ହୁଅ ସାବଧାନ। ଘଟିଲାଣି ଅଘଟଣ, ଏବେ ହୁଅ ସାବଧାନ। ମାଳିକା ସତ୍ୟ ବଚନ।
ପୁରୁଣା ଯେଉଁ ସବୁ ସିଙ୍ଗର ଥିଲେ, କେତେ ସୁନ୍ଦର ସୁନ୍ଦର ଗୀତ ସବୁ ମାନେ ଗାଇ ଯାଇଛନ୍ତି।
ବହୁତ ସୁନ୍ଦର ଗୀତ ସବୁ।
ଆପଣ ଅନୁଭବ କରୁଛନ୍ତି ଯେ ଏବେ ଆଉ ଭଜନ ସେମିତିଆ ହଉନାହିଁ?
ନା।
ଏବେ ଆଧୁନିକ ଯୁଗ ଆସିଯାଇଛି।
ଆଧୁନିକ ଯୁଗ
ସମସ୍ତେ ଯେମିତି ଗୋଟେ ଆଧୁନିକ ଆଡକୁ ଗତି କରୁଛନ୍ତି ଏବଂ ଗୀତର ମାନ କମି ଯାଉଛି।
ଆଜ୍ଞା, ଆଡୁ ସାଡୁ ସିଙ୍ଗର ମାନେ ଯୋଉ ଗୀତ ବୋଲିକିନି ଆଜି popular
ମାନେ ଯୋଉମାନେ କି ମାନେ ଗୀତ ଶିଖି ନାହାନ୍ତି କି ଜାଣି ନାହାନ୍ତି, ତାଙ୍କୁ ନେଇ ଯେତେବେଳେ ଗୀତ ହେଇଯାଉଛି,
ହେଇଯାଉଛି। ଭଲ ସିଙ୍ଗର ମାନେ ତାଙ୍କୁ ଆଉ ଏତେ ଆଉ ବୋଲିବା ପାଇଁ ବି ଗୀତ ଆଉ ଭଲ ଲାଗୁନି।
ଆମର ଜଣେ ପ୍ରସିଦ୍ଧ ସିଙ୍ଗର ଯିଏ ଭିକାରୀ ବଳ, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ସମର୍ପଣ ଭାବ ରହିଛି। ସେ ତ ଚାଲିଗଲେଣି, କିନ୍ତୁ ତାଙ୍କ ଗୀତଟା ଯେତେବେଳେ ସକାଳୁ ସକାଳୁ କାନରେ ବାଜିଯାଏ, ସତେ ଯେମିତି ଆମକୁ ଲାଗେ ଆମେ ଶ୍ରୀମନ୍ଦିରରେ ଅଛୁ କିମ୍ବା ସେଇ ଏରିଆରେ ବୁଲୁଛୁ।
ବହୁତ ଶାନ୍ତି ମିଳେ, ହଁ।
ଶାନ୍ତି ଲାଗେ। ତାଙ୍କର ଗୋଟେ ଗୀତ ହେଇଯାଉ।
ଆଜ୍ଞା। ଜଗା କାଳିଆ ରେ ଜଗା କାଳିଆ, ତୁ ଯେବେ କରିବୁ ରେ ମୋତେ ଆଜି ଲୋକ ହସା, ସମର୍ପିବି ଏ ଜୀବନ, ନ ରଖିବି ତୋର ଆଶା। ସମର୍ପିବି ଏ ଜୀବନ, ନ ରଖିବି ତୋର ଆଶା। ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ ରେ ଜଗା କାଳିଆ।
ପ୍ରଶାନ୍ତ ବାବୁ।
ଆଜ୍ଞା।
ବୟସ ତ ଆସି ଅଧା ହେଲାଣି।
ଆଜ୍ଞା।
ଆଉ ଶିଖିବାର କେତେ ଇଚ୍ଛା ଅଛି?
ଶିଖିବା କ'ଣ ଆଉ ତ ଶିଖିବା ପାଇଁ ଆଉ ସମୟ ବି ନାହିଁ। ଆଉ ତେଣୁ ସଂସାର ବଢ଼ିଗଲାଣି, ଆଉ ତା ଦେହରେ ଆଉ ତ ସମୟ ନାହିଁ।
ସଂସାର ବଢିଗଲାଣି।
ଯେତିକି ଶିଖିଛୁ ସେଇ ଠାକୁରଙ୍କ ଇଚ୍ଛାରେ ଯାହା ଯୋଉଠିକି ଟିକେ ଯାଇ ବସିପାରୁଛୁ ଆଉ।
ଆଚ୍ଛା, ଭଜନ ସମାରୋହ ହୁଏ ଯେତେବେଳେ ଆପଣ ଯାଆନ୍ତି, ମୁଁ ଦେଖିଛି ସେଥିରେ ଯୋଗଦାନ କରନ୍ତି। କେତେ ଖୁସି ଲାଗେ?
ବହୁତ ଆନନ୍ଦ ଲାଗେ। ସେତିକି ସମୟ ଘର ଚିନ୍ତା ମୋର କିଛି ରହେ ନା। ଆଉ ଠାକୁରଙ୍କ ପ୍ରତି ଭାବନା ଆସିଯାଏ, ଆଉ ସବୁ କିଛି ଭୁଲିଯାଏ ସେତିକି ସମୟ ଭିତରେ, ଯୋଉ ଠାକୁରଙ୍କ ପାଖରେ ଯେତିକି ସମୟ ଭଜନ କୀର୍ତ୍ତନ ହୁଏ।
ଯେତେବେଳେ ଗୀତଟି ପ୍ରଶଂସା କେତେ ଶୁଣିଛନ୍ତି?
ବହୁତ ପ୍ରଶଂସା ଆସିଛି, ବହୁତ ପ୍ରାଇଜ୍ ବି ପାଇଛି ଠାକୁରଙ୍କର ଦୟାରୁ।
ଏଇ କଥାବାର୍ତ୍ତା ଭିତରେ ଆଉ ଗୋଟେ ସୁନ୍ଦର ଗୀତ ହେଇଯାଉ।
ଆଜ୍ଞା। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁର କାହ୍ନୁ ଦିଶିଯାଏ କି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ଆମେ ତ ବହୁତ କଥା ହେଲେଣି।
ଆଜ୍ଞା।
ଆପଣଙ୍କୁ ଯଦି ସୁଯୋଗ ମିଳେ, କେହି ଯଦି ସୁଯୋଗ ଦିଅନ୍ତି?
ଆଜ୍ଞା, ଯାହା ହଉ ସେ ପ୍ରଭୁଙ୍କ ଇଚ୍ଛା। ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଯଦି ସୁଯୋଗ ମିଳେ, ତାହେଲେ ଯାଇକି ଯଦି ଭଗବାନଙ୍କ ଦରବାରରେ ଯଦି ଗୋଟେ ପ୍ରଭୁଙ୍କ ଗୀତ ବୋଲି ପାରିବି, ସେଟା ମୋର ଧନ୍ୟବାଦ।
କୋଉ ଗୀତ ଗାଇବେ?
ସେଇ ଜଗନ୍ନାଥଙ୍କର ହଉ।
ଜଗନ୍ନାଥଙ୍କର ଭଜନ।
ଆଜ୍ଞା।
ମାନେ ଆପଣଙ୍କୁ ଆଧୁନିକ ଠାରୁ ଭଜନ ଗାଇବା ପାଇଁ
ମତେ ଭଜନ ବହୁତ ଭଲ ଲାଗେ।
ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ସାରା ବିଶ୍ୱରୁ ଲୋକମାନେ ପୁରୀକୁ ଆସନ୍ତି, କେତେ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗେ।
ପ୍ରଶାନ୍ତ ବାବୁ, ସେ ରଥଯାତ୍ରାକୁ ନେଇ ଗୋଟେ ଗୀତ ମୋର ମନେ ପଡୁଛି, କୁମାର ବାପି ଗାଇଥିଲେ।
ଆଜ୍ଞା।
ସେ ଗୀତଟି କ'ଣ କହିଲେ? ଏତେ ସୁନ୍ଦର ଲେଖା ହେଇଛି।
ହାତ ଠାରି ମୋତେ ଡାକିବ କି ସତେ ରଥଯାତ୍ରାକୁ ଏ
ହେଇଯାଉ ସେଇ ଗୀତଟି।
ଯାହା ହଉ, ସେ ଜଗନ୍ନାଥଙ୍କର କୃପାରୁ ଯଦି ମୁଁ ତ ଜାଣିନି, କୁମାର ବାପି ଭଳିଆ ବୋଲି ପାରିବିନି, ଯାହା ହଉ ଯଦି ଠାକୁରଙ୍କର ଆଶୀର୍ବାଦ ଥାଏ, ତାଙ୍କରି ଗୀତକୁ ମୁଁ ଟିକେ ଚେଷ୍ଟା କରୁଛି ତାଙ୍କରି ଭଳିଆ ବୋଲିବା ପାଇଁ। ହାତ ଠାରି ମୋତେ ଡାକିବ କି ସତେ, ହାତ ଠାରି ମୋତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମୋତେ ଡାକିବ କି ସତେ, ହାତ ଠାରି ମୋତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ପ୍ରଶାନ୍ତ ବାବୁ, ଆମେ ତ ଏତେ କଥା ହେଲେ, ଆପଣଙ୍କର ଇଚ୍ଛା ଅଭିଳାଷ କ'ଣ ରହିଛି?
ଆଜ୍ଞା। ଇଚ୍ଛା ଆମର ତ କାଠ କାମ ବୃତ୍ତି, ତେଣୁ କରିକି ଆମେ ତ କାଠ କାମ ଗଲେ ଡେଲି କାମ କଲେ ତା ଦେହରେ ଆମର ଭରଣ ପୋଷଣ କରିବୁ। ତେଣୁକରି ପ୍ରଭୁଙ୍କ ଗୀତ ଏମିତି ତ ଟିକେ ଆଗ୍ରହ ଅଛି ବୋଲିବା ପାଇଁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ଏମିତି ଯଦି ଗୋଟେ ଭଜନ ସୁଯୋଗ ମିଳନ୍ତା ଆଉ ବୋଲନ୍ତି, ସାରା ଓଡ଼ିଶାବାସୀ ଟିକେ ଦେଖନ୍ତେ, ମୁଁ ବହୁତ ଆନନ୍ଦ ପାଆନ୍ତି। ଆଉ ତେଣୁକରି ଠାକୁରଙ୍କର ଇଚ୍ଛା ଯଦି ଯାହା,
ଠାକୁରଙ୍କର ଯାହା ଇଚ୍ଛା ଥିବ।
ଆଜ୍ଞା।
ଆମେ କାର୍ଯ୍ୟକ୍ରମ ସାଙ୍ଗମାନେ ଶେଷ କରିବା।
ଆଜ୍ଞା।
ଆଉ ଯିବା ବାଟରେ ପ୍ରଶାନ୍ତ ବାବୁ ଆଉ ଗୋଟେ ଭଜନଟିଏ ଗାଇବେ।
ଆଜ୍ଞା। ଜଗତର ନାଥ କାଳିଆ ଶାନ୍ତ ଚରଣେ ଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ତୁମ୍ଭ ସରି ଅଛି ଆଉ ମହାବାହୁ ହେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଚକା ନୟନକୁ ଅନା ଥକା ନୟନ ମେଲାଇ, ଚକା ନୟନକୁ ଅନା ଥକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲାରେ ରଥ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲାରେ ରଥ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୁଡ଼ୁଆ ଧରି, ମହୁ ଯେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଜାତିଏ ଗହଳି ଠେଲି ପେଲି, କଥାରେ କେ ପାହାଚ ଧୂଳି ଦିଏ ବୋଳି, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ସାଙ୍ଗମାନେ, ବହୁତ ଭଲ ଗୀତ ଗାଇଲେ ପ୍ରଶାନ୍ତ ବାବୁ। ଏମିତି ଅନେକ ପ୍ରତିଭା ଗାଁ ଗଣ୍ଡାରେ ଲୁଚି ରହିଛନ୍ତି, ତେଣୁ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।